ଅନୁଗୁଳ ପୌରପାଳିକା ଆକ୍ସନ ମୋଡରେ ଥିବା ଦେଖିବାକୁ ମିଳିଛି। ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରିବା ପାଇଁ ଜେସିବି ସହିତ ପହଞ୍ଚିଥିଲେ ଅନୁଗୁଳ ପୌରପାଳିକା ଅଧିକାରୀ। ବିଦ୍ୟାଳୟ ସମ୍ମୁଖରେ ଦୀର୍ଘ ଦିନ ଧରି ଉଠା ଦୋକାନୀମାନେ ବ୍ୟବସାୟ କରି ନିଜର କୁଟୁମ୍ବ ପ୍ରତିପୋଷଣ କରୁଥିବା ବେଳେ ପୌରପାଳିକାକୁ ନିୟମିତ କର ମଧ୍ୟ ଦେଉଛନ୍ତି। ଏହି ଦୋକାନଗୁଡ଼ିକ କିଛିଦିନ ପୂର୍ବରୁ ଉଚ୍ଛେଦ ହୋଇଥିଲା, କିନ୍ତୁ ଥଇଥାନ ନ ହେବାରୁ ପୁଣି ସେହି ଜାଗାରେ ବ୍ୟବସାୟୀମାନେ ପୁନର୍ବାର ନିଜର ପସରା ମେଲାଇଥିଲେ।
ଏଠି ଆଜ୍ଞା ମୁଁ 45 ବର୍ଷ ହେଲାନି। 81ରେ ମୁଁ ଆଇଥିଲି। ମୋର 14 ବର୍ଷ ବୟସ ଥିଲା। ମୁଁ ପିଲା ଛୁଆକୁ ନେଇକିନା ଏଠି ରହିଛି। ମୋ ଘର ସଂସାର ଭାଙ୍ଗିଦେଲା, ମୁଁ କେଉଁଠି ଯିବି? ସରକାର ୟା ପାଇଁ କ'ଣ ପାଇଁ ବିଚାର କରୁନାହାନ୍ତି? 40 ବର୍ଷ ହେଲାନି ଏଇ ଫୁଟପାଥରେ ମୁଁ ଚାଲି ଆଇଛି। ମୋ ପିଲା ଛୁଆ ନେଇ ସଂସାର, ମୋ ବିହାରରେ କିଛି ନାହିଁ। ମୁଁ ବର୍ତ୍ତମାନ କେମିତି ଚଲିବି? ପ୍ରଶାସନ ୟା ପାଇଁ କ'ଣ କରିବେ? ମୁଁ ଏଇଟା ଦୟା କରୁଛି, ନହେଲେ ମୋ ରାସ୍ତାରେ ମୁଁ ନିଆଁ ଲଗାଇ ମରିବି। ମୁଁ ବଂଶକୁ ପୋଡ଼ିଦେବି, ମୁଁ ନିଜ ବଂଶକୁ। ମୁଁ ଆଜ୍ଞା ବସିକିନା କ'ଣ କରିବି? ମୋର ତ ସଂସାର ନାହିଁ ନା ଆଜ୍ଞା। ମୋର 300 400 ଟଙ୍କା ରୋଜଗାର କରୁଛି ଫୁଟପାଥରେ ତକିଆ ବିକିକିନା। ମୁଁ ଆଜି କେଉଁଠି ଯିବି? ମୋର ପିଲା ଛୁଆ ସବୁ ବଡ଼ ବଡ଼ ହେଲାନି। ତିନିଟା ଝିଅ ଅଛି। ମୁଁ ତାକୁ କେମିତି ବାହାଘର କରିବି? ମୁଁ କେମିତି ଚଳିବି ଆଜ୍ଞା? ଆପଣମାନେ ଦୟାକରି ୟାକୁ ବିଚାର କରନ୍ତୁ, ନହେଲେ ନିଆଁ ଚଳିବ।
ତେବେ ଆଗକୁ ବିଦ୍ୟାଳୟର ହୀରକ ଜୟନ୍ତୀରେ ମହାମହିମ ରାଷ୍ଟ୍ରପତିଙ୍କର ଯୋଗଦାନ ନିମନ୍ତେ ଏବଂ ସୁନ୍ଦର ଅନୁଗୁଳ ସବୁଜ ଅନୁଗୁଳ ଗଢ଼ିବା ଆଳରେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦେବେ କହି ଆଧାର ଜେରକ୍ସ ନେଇଥିଲେ। ହେଲେ ବି ଭେଣ୍ଡିଂ ଜୋନ୍ରେ ଦୋକାନ ମିଳିପାରିନଥିବା ଅଭିଯୋଗ କରିଛନ୍ତି ଉଠା ଦୋକାନୀ।
ଆମକୁ ମିଛ କଥା କହିକିନା ଆଧାର କାର୍ଡ଼ ଜେରକ୍ସ ମାଗିଲେ, କହିଲେ ଆମେ ଭେଣ୍ଡିଂ ଜୋନ୍ ଦେବୁ। ଦେଖିଲା ବେଳକୁ ନୋଟିସ୍ ଦେଲେ। ନୋଟିସ୍ ଦେଇକିନା ଆମେ କହିଲୁ ହଁ ଉଠେଇ ଦେବୁ। ନ ଶୁଣିବାରୁ, ମାନେ ଶୁଣିଲେନି। ଯେମିତି ଏଠୁ ଗୋଡ଼ ହାତ ଧୋଇଲୁ, ଯେଉଁ ଶୁଣିଲେନି, ମୋତେ ଥାନା ଗାଡ଼ିରେ ନେଇକିନା ବସେଇଦେଲେ। ମୋର ସବୁ ଭାଙ୍ଗି ଭୁଙ୍ଗା ଦେଲେ। ମୋର 30 ବର୍ଷ ହେଇଗଲା, ଟ୍ୟାକ୍ସ 20 ଟଙ୍କା ଦେଉଥିଲି। ଦେଖିବା ଯାହା ସୁବିଧା କରିବେ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଭେଣ୍ଡିଂ ଜୋନ୍ ଖାଲି ପଡ଼ିଥିବାରୁ ବର୍ତ୍ତମାନ ସେଠାରେ ଅସାମାଜିକ କାର୍ଯ୍ୟକଳାପ ହେଉଛି। କିନ୍ତୁ ନିଜ ପରିବାର ପ୍ରତିପୋଷଣ ପାଇଁ ଭେଣ୍ଡିଂ ଜୋନ୍ ଆବଶ୍ୟକ ଥିବା ବ୍ୟବସାୟୀଙ୍କୁ କାହିଁକି ମାନପତ୍ର ଦିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି ଉଠା ଦୋକାନୀ। ତେବେ ସେମାନଙ୍କୁ ଚିହ୍ନଟ କରି ଭେଣ୍ଡିଂ ଜୋନ୍ରେ ଥଇଥାନ କଲେ ବିସ୍ଥାପିତ ହୋଇଥିବା ଉଠା ଦୋକାନୀମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରିପାରିବେ ବୋଲି ବୁଦ୍ଧିଜୀବୀ ସୂଚନା ଦେଇଛନ୍ତି।
ଆଜିକୁ ପ୍ରାୟ ଦୀର୍ଘ 2 ବର୍ଷ ହେଲା ଅନୁଗୁଳ ହାଇସ୍କୁଲ ସମ୍ମୁଖରେ ଥିବା ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକୁ ଉଠାଇବା ପାଇଁ ମୁଁ ଯେହେତୁ ବିଦ୍ୟାଳୟର ମାନେ ପରିବେଶଟା ସନ୍ତୁଳିତ ମାନେ ଖରାପ ଦିଆକୁ ଯାଉଛି, ନିୟମ ଅନୁସାରେ ଯାହା ଅଛି, ବିଦ୍ୟାଳୟ ଶିକ୍ଷାନୁଷ୍ଠାନରୁ ଅନ୍ୟୁନ 50 ମିଟର ଦୂରତାରେ କୌଣସି ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ହେଇପାରିବ ନାହିଁ। ବଡ଼ ଦୁଃଖର କଥା, ବିଦ୍ୟାଳୟ ପାଚେରୀକୁ ଲାଗି ବିଭିନ୍ନ ପ୍ରକାରର ବ୍ୟବସାୟିକ ଅନୁଷ୍ଠାନ ଆଜିକୁ ଦୀର୍ଘ ଦିନ ହେଲା ଚାଲିଥିଲା, ଯାହାକୁ ନେଇକି ମୋତେ ବହୁତ ଅଫସୋସ ହେଲା। ତେଣୁ ବାଧ୍ୟ ହେଇକି ଯେହେତୁ ଜଣେ ପୁରାତନ ଛାତ୍ର ହିସାବରେ ମୁଁ ଏହାକୁ ସ୍ୱର ଉତ୍ତୋଳନ କରିଥିଲି ଏବଂ କେସ୍ଟି ମଧ୍ୟ ଫାଇଲ୍ ହେଇଥିଲା। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ଓଏଚ୍ଏସ୍ର ନିର୍ଦ୍ଦେଶ ସତ୍ତ୍ୱେ ସେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆପଣଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ହୁଅନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। ସେ ଯାହା ହଉ, ଆଗାମୀ 2026 ଜାନୁଆରୀ ଯେତେବେଳେ ବିଦ୍ୟାଳୟ ତା'ର ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଛି, ଡାଇମଣ୍ଡ ଜୁବଲି, ସରି, ହଁ ଡାଇମଣ୍ଡ ଜୁବଲି, ତ ବୋଧ ହୁଏ ଆମର ଏଇ ପ୍ରୋଗ୍ରାମକୁ, ଏଇ କାର୍ଯ୍ୟକ୍ରମକୁ ଦେଶର ମହାମହିମ ରାଷ୍ଟ୍ରପତି ଆସିବାର, ଯୋଗଦାନ ଦେବାର କାର୍ଯ୍ୟକ୍ରମ ଅଛି। ତେଣୁ ଏମାନେ ବାଧ୍ୟ ହୋଇ ସେ ଜାଗାକୁ ଖାଲି କରିବେ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।